ଆଜି ମୁଁ କହି ରଖେ ଆପଣଙ୍କୁ, ଆଜି ଆମର ଯେତିକି ଆମେ ଦେଖୁଥିଲୁ, ଆଜି ଆମର ଡେଙ୍ଗୁ ଭିଡ଼ ଏତେ ନାହିଁ। ମୋତେ ଲାଗୁଛି ଆଜି ବୋଧେ ଟିକେ କମିଥିବ, ସନ୍ଧ୍ୟାବେଳକୁ ଜଣାପଡ଼ିବ। କିନ୍ତୁ ଏବେ ଯାହା ସିଚୁଏସନ୍ ଅଛି, ଟିକେ ତ ବଢ଼ିଛି ଗତ 7 ଦିନ ଭିତରେ, କିନ୍ତୁ ଏମିତି ମାନେ ଆତଙ୍କିତ ହେବା ଅବସ୍ଥାରେ କିଛି ନାହିଁ। ଏମିତି କିଛି ମାନେ ସାଂଘାତିକ ହେଉନାହାନ୍ତି ରୋଗୀମାନେ। ଆଉ ସମସ୍ତେ ଠିକ୍ ଟାଇମ୍ରେ ଆସିବା, ରୋଗୀ ଡାକ୍ତରଙ୍କୁ ଦେଖାଇବା, ଟେଷ୍ଟ କରିବା, ରୋଗକୁ ଔଷଧ ନେବା କିମ୍ବା ଆଡ଼ମିସନ୍ ହେବା, ଏଇଗୁଡ଼ାକ ଉପରେ ଧ୍ୟାନ ଦିଅନ୍ତୁ। ଘର ଚାରିପଟ ପରିଷ୍କାର ରଖନ୍ତୁ। ଆଉ ଆମର ଏଠି ଡାକ୍ତରଖାନାରେ ସବୁ ବନ୍ଦୋବସ୍ତ ଅଛି। ଆଉ ବର୍ତ୍ତମାନ ଆଜିର ଇଏରେ ଅଛନ୍ତି 58 ଜଣ ଅଛନ୍ତି ବେଡ଼୍ରେ। ତା ଛଡ଼ା ପ୍ରତ୍ୟେକ ଦିନ 15ରୁ 20 ଲୋକ ଆଡ଼ମିସନ୍ ହୁଅନ୍ତି। ଆଉ 500 600 ଲୋକଙ୍କର ପରୀକ୍ଷା ହେଉଛି, ତା ଭିତରେ 70-80 ଲୋକଙ୍କର ପଜିଟିଭ୍ ବାହାରୁଛି। ଆପଣ ଜାଣିଛନ୍ତି, ଡେଙ୍ଗୁରେ ଏଇଟା ଗୋଟେ ଭାଇରସ୍ ଜନିତ ହୁଏ। ସେଥିରେ ଲୋକମାନଙ୍କର 96-97% ଲୋକଙ୍କର ଆପେ ଆପେ ଭଲ ହେଇଯାଏ, ବାକି 2-4% ଲୋକଙ୍କର ଆଡ଼ମିସନ୍ ହେବାକୁ ପଡ଼େ। ତେଣୁ ଆମେ ଯଦି ଏଇସବୁ ସରକାରଙ୍କର ଯାହା ବି ସବୁ ସାବଧାନତା ଅବଲମ୍ବନ କରିବା ପାଇଁ କୁହାହେଉଛି, ଆମେ ଯଦି ମାନିବା, ହୁଏତ ଆମେ ତାକୁ ଖୁବ୍ ଅଳ୍ପ ଦିନ ଭିତରେ ତାକୁ କମେଇ ଦେଇପାରିବା। ନା, ଏ ବର୍ଷ ତ ସ୍ଲାଇଟ୍ ଅଧିକ ହେଇଛି। ଗତ ବର୍ଷ ବି ଏଇ ରକମ ଥିଲା, କିନ୍ତୁ ଟିକେ ଅଧିକ ଅଛି। ଏଇଟା ହୁଏତ ଏଇ ଯେଉଁ ପରିବେଶ ଯେମିତି ହେଉଛି, ବର୍ଷା ଝିପିଝିପି ହେଉଛି, ବେଳେବେଳେ ହେଉଛି, ପାଣି ଟିକେ ଜମି ଯାଉଛି, ତା ପାଇଁ ଏଇଟା ହେଉଥାଇପାରେ। ପରିବେଶ ଅନୁକୂଳ ହେଲେ ଭାଇରସ୍, ମଶା ଏମାନଙ୍କୁ ବଢ଼ିବା ପାଇଁ ସୁଯୋଗ ମିଳେ। ଦେଖନ୍ତୁ, ଏଠି ହେଉଛି ଫ୍ଲୋଟିଂ ପପୁଲେସନ୍। ଏଠି ପପୁଲେସନ୍ ବେଶୀ। ଯେଉଁଠି ପପୁଲେସନ୍ ବେଶୀ, ଅଟୋମେଟିକାଲି ସେଠି ଫିଗର ବେଶୀ ଆସିବ। ଯେଉଁଠି କମ୍ ପପୁଲେସନ୍ ଅଛି, ସେଠି କମ୍ ଫିଗର ଆସିବ। ତାପରେ ଆମର ପାଖାପାଖି ଡେନ୍ସିଟିଟା ହେଉଛି ମେନ୍ କଥା। ଏଠି ସବୁ ଯାକ ଲୋକ ପାଖାପାଖି ଯଦି ଅତ୍ୟଧିକ ଲୋକ ରହିବେ, ତେଣୁ ସେଇଟା ଅଧିକ ହାରରେ ସଂକ୍ରମଣ କରିବ ସେଇଟା। ଆଉ ଯେଉଁଠି କମ୍ ଲୋକ ରହିବେ, ସେଇଟା ତାଙ୍କର ଡେନ୍ସିଟିଟା ଏତେ ବେଶୀ ନାହିଁ, ତେଣୁ ଅଟୋମେଟିକାଲି ଟିକେ କମ୍ ରହିବ। ହଁ, ଏଥିରେ ଲୋକମାନଙ୍କର ସଚେତନତା ଅଭାବ ରହୁଛି। ଆମେ ଯୁଆଡ଼େ ପାରି ସିଆଡ଼େ ଅଳିଆ ମଳିଆ ଫୋପାଡ଼ି ଦେଉଛେ। ଖାଲି ଆମେ ଆଶା କରୁଛେ ଯେ ଖାଲି ବିଏମ୍ସି ଆମର ସବୁ କରିଦେବ ବୋଲିକି, ଆମେ କିଛି କରିବୁନି। ତା ଛଡ଼ା ପାଣି ଜମିବା ପାଇଁ ଦେଉଛନ୍ତି। ନିଜେ ସକାଳେ ସନ୍ଧ୍ୟାରେ ଯାଇକିନା ବାହାରେ ବୁଲୁଛନ୍ତି, ଯେଉଁଟା ଦରକାର ନାହିଁ ବି ବାହାରେ ମଶା କାମୁଡ଼ିବା ଜାଗାରେ ବୁଲୁଛନ୍ତି। 2-3 ଦିନ ହେଲା ପରେ ଇଆଡ଼ୁ ସିଆଡ଼ୁ ମେଡ଼ିସିନ ଖାଇକି ସାଂଘାତିକ ହେଲା ପରେ ଆସିକି ମେଡ଼ିକାଲରେ ଦେଖା ଦେଉଛନ୍ତି। ତ ଯେବେକି ବ୍ଲଡ଼ ଦରକାର, ଇଏ ଦରକାର ସବୁ କହୁଛନ୍ତି। ତେଣୁ ଏସବୁ ଜିନିଷରେ ପବ୍ଲିକ୍ ମେଜର ପାର୍ଟ ନେବା କଥା। ପ୍ରଶାସନର ଏତେଟା ମେଜର ନୁହେଁ। ସେମାନେ କିଛି ମାନେ ଫ୍ୟାସିଲିଟେଟ୍ କରିବେ, କିନ୍ତୁ ନୁହେଁ ଯେ ସବୁ କାମ ଆମ ପାଇଁ କରିଦେବେ। ହଁ, ଏ ବିଷୟରେ ତ ଆମେ ବୁଝୁନୁ, କିନ୍ତୁ ଅଲରେଡ଼ି ଚାରିଟା CHC ଗୁଡ଼ାକରେ ସବୁ ବେଡ଼୍ ପକା ହେଇଛି, ଟେଷ୍ଟିଂ ଫେସିଲିଟି କରାହେଇଛି। ଆଉ ଆମର ଏଇଟା କ୍ୟାପିଟାଲ ହସ୍ପିଟାଲ ତ ଆପଣ ମୁଁ କହିଲି, ଡିଟେଲ୍ ତଥ୍ୟ ଦେଲି। ତା ଛଡ଼ା ଆମର ବି ମଧ୍ୟ ଏଠି ଆମେ ଆମର ପରୀକ୍ଷା ଟାଇମ୍ଟା ଆମେ ସକାଳୁ ଆର୍ଲି ଷ୍ଟାର୍ଟ କରିଦେଉଛୁ। ତାପରେ ଅଧିକ ଟେକ୍ନିସିଆନ୍ ବି ଆମକୁ DHS, director health ପଠାହେଇଛି, ମାଇକ୍ରୋବାୟୋଲୋଜିଷ୍ଟ ପଠାହେଇଛି। ତେଣୁ ଆଗକୁ ଏତେ ଅସୁବିଧା ହେବନି। ମହଜୁଦ ତ ନଥାଏ, ଡେଲି ବ୍ଲଡ଼ କଲେକ୍ସନ୍ ହେଉଛି, ସେଥିରୁ ଲୋକମାନଙ୍କୁ ଦିଆହେଉଛି। ପ୍ଲେଟଲେଟ୍ ଏପର୍ଯ୍ୟନ୍ତ କେବେ ଅଭାବ ଦେଖାଦେଇନି, ହେଇଯିବ ତା ବିଷୟରେ।